ଆଜି ସନ୍ଧ୍ୟା ଟାଇମରେ ଏମିତି ଏକ ଦୃଶ୍ୟ ଘଟିଛି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଆମ ଅଞ୍ଚଳରେ ଏମିତି ଏକ ଝଡ଼ ଉଠିଛି, ଯେଉଁଠି ମାନେ ବର୍ଷା ପବନ ଆଉ କୁଆପଥରର ବୃଷ୍ଟି ହୋଇଯାଇଛି। ମାନେ ମୋ ଜୀବନ କାଳ ଭିତରେ ମୁଁ ଏମିତି କୁଆପଥର କେବେ ଦେଖିଛି ନାହିଁ। ଆପଣମାନେ ଦେଖନ୍ତୁ, ପୁରା କାନ୍ଦି କାନ୍ଦି ରାସ୍ତା ଉପରେ। ଆପଣମାନେ ବି କେବେ ବି କେଉଁ ସମୟରେ ବି ଏଭଳି ଦୁର୍ଘଟଣାର ଯେଉଁ ଆସିଛି, କିଛି ଲୋକ ବି ଆମେ ଶୁଣିତେ ପାଉଛୁ ମୁଣ୍ଡ କାହାର ଫାଟି ଯାଇଛି ଆଉ କିଛି ମେଡ଼ିକାଲରେ ବି ପଡ଼ିଛନ୍ତି। ଆଉ କିନ୍ତୁ ଆପଣମାନେ ଦେଖିପାରୁଛନ୍ତି, ପୁରା ବୃଷ୍ଟି କରିଦେଇଛି। ଆଉ ସତରେ ଆମେ ମନୁଷ୍ୟ, ଯଦି ଏଇଭଳି ଦୁର୍ଘଟଣା ଘଟିବ, ତାହେଲେ ଆମେ କ'ଣ କାହାକୁ ସାହାରା କରିବା ଆଉ କ'ଣ କରିବା ଆମେ? ଆପଣମାନେ ଦେଖିପାରୁଛନ୍ତି, ଘର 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 ପଶିଯାଇଛି। ଆଉ ଏ କୁଆପଥର ଯେଉଁ ଶବ୍ଦ, ମାଟି ଘରେ ହଉ ପକ୍କା ଘର ହଉ, ଯେଉଁ ଶବ୍ଦ ଶୁଭୁଛି, କୁଆପଥରର ଓଜନ ୱେଟ୍ ରହିଛି 50 ଗ୍ରାମରୁ 100 ଗ୍ରାମ। ଆପଣମାନେ ଜାଣିପାରୁଥିବେ, ଯେତେବେଳେ ଉପରୁ ଖସୁଥିବ ତାହେଲେ କେତେ ପ୍ରେସରରେ ଆସୁଥିବ। ଆପଣମାନେ ନିଶ୍ଚିତ ଏଇଭଳି ଆକର୍ଷଣ କୁଆପଥର ପଡ଼ୁଥିବାର କେବେ ଆପଣମାନେ ଦେଖନ୍ତୁ, ମାନଙ୍କ ରୁମ ଟାଙ୍କୁରି ଉଠିବ। କାହିଁକି ନା ଫ୍ରେଣ୍ଡସ୍, ଆମେ ଫ୍ୟାମିଲି ଧରିକି ରହିଛନ୍ତି। ଯେତେବେଳେ ଏ ଶବ୍ଦ ଏତେ ଜୋର ଶୁଭୁଛି ଯେ ଧୂଆଁ ଉଠଉଛି ଏ ଶବ୍ଦ, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ କେତେ ଜୋର କୁଆପଥର ପଡ଼ିଛି ଆଜି। ଆପଣମାନେ ଦେଖିଲେ, କ'ଣ ସତରେ କଳିଯୁଗ ଶେଷ ହେଇଯିବ ନା ଏମିତି କିଛି ଝଲକ ଦେଖେଇ ଆମକୁ ଡରେଇ ଦେବ? ଆପଣମାନେ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ଭଲ ବାଟକୁ ପଳନ୍ତୁ। ଏଭଳି ଭଳି ଦୁର୍ଘଟଣା ଆପଣଙ୍କ ଉପରେ ପଡ଼ିବା ପୂର୍ବରୁ ଆପଣମାନେ ଭଗବାନଙ୍କ ଉପରେ ସମର୍ପଣ ହୋଇଯାଆନ୍ତୁ। ଆପଣମାନେ ନିଶ୍ଚିତ ଭଲରେ ରହିବେ। ଏଭଳି ପଥର ଦୁର୍ଦ୍ଦଶାରୁ ଆପଣମାନେ ମୁକ୍ତ ହୋଇଯିବେ, କାହିଁକି ନା ଜଗନ୍ନାଥଙ୍କ ପାଖରେ ଆମେ।